ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଚୁଲବୁଲି ରିଲ୍ସ ବାଲି ଚାମେଲି ମ୍ୟାଡ଼ାମଙ୍କ ଉପରେ ଆଧାରିତ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଆଜିକାଲି ଅଧିକାଂଶ ଲୋକ ରିଲ୍ସ ନିଶାରେ ପଡ଼ି ଯେଉଁଠି ଇଚ୍ଛା ସେଇଠି ମୋବାଇଲର କ୍ୟାମେରାକୁ ଅନ୍ କରିକି ଯାହାକୁ ଇଚ୍ଛା ତାହାକୁ ଭିଡ଼ିଓ କରୁଛନ୍ତି। କିନ୍ତୁ ସବୁ ଜାଗାରେ ଏବଂ ଯାହାଙ୍କୁ ଇଚ୍ଛା ତାଙ୍କୁ ଆମେ ମନ ଇଚ୍ଛା ଭିଡ଼ିଓ ବନେଇ ପାରିବା ନାହିଁ ଏବଂ ଭିଡ଼ିଓ କରିବା ମଧ୍ୟ ଉଚିତ ନୁହେଁ। କାହିଁକି ମୁଁ ଏ କଥାଟି କହୁଛି? କାରଣ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ବିନା ପରମିସନରେ ଭିଡ଼ିଓ ଉଠେଇଲେ ଯିଏ ବି ହେଉନା କାହିଁକି ନିହାତି ରିଆକ୍ଟ କରିବେ। ଯିଏ ବି ହେଇଥାନ୍ତୁ ନା କାହିଁକି ବା ଆମେ ବି ହେଇଥାଉ ନା କାହିଁକି, ଯଦି କିଏ ବିନା ପରମିସନରେ ଫଟୋ ଉଠାଏ ତେବେ ଆମେ ତାଙ୍କୁ ବାରଣ କରିଥାଉ। କାହିଁକି ମୁଁ ଏ କଥାଟି କହୁଛି? କାରଣ ହୁଏତ ତାଙ୍କୁ ସେଇ ସମୟରେ ଭିଡ଼ିଓ ଉଠେଇବା ପାଇଁ ଭଲ ଲାଗୁନଥିବ, ଆଉ ସେଇ ସମୟରେ କିଏ ଜଣେ ବାଧ୍ୟ ବାଧକତା ହେଇକି ତାଙ୍କ ଉପରେ ଭିଡ଼ିଓ ବନେଇ ନିଜକୁ ଦାଦାଗିରି ଦେଖେଇବ। ତେଣୁ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଏଇଭଳିଆ ସମସ୍ୟା ଉପୁଜିଥାଏ। ଅବଶ୍ୟ ଚୁଲବୁଲି ଚାମେଲି ମ୍ୟାଡ଼ାମଙ୍କ ରାଜନୀତି କଳା ଅପେକ୍ଷା ଅଭିନୟର କଳା ଟିକେ ଅଧିକା ରହିଛି। ତେଣୁକରି ମୋ କହିବା କଥା ଯେ ଆଜ୍ଞା ଚୁଲବୁଲି ମ୍ୟାଡ଼ାମ, ଆପଣ ଗୋଟିଏ କାମ କରନ୍ତୁ, ରାଜନୀତିକୁ ଛାଡ଼ିକି ଭଲ ଯାତ୍ରା ପାର୍ଟି ଦେଖିକି ପଳେଇ ଯାଆନ୍ତୁ। ସେଇଠି ଭଲ ରୋଜଗାର ହେବା ସହିତ ଆପଣ ମଧ୍ୟ ଭଲ ଏନ୍ଜୟ କରିପାରିବେ। କାହିଁକି ମୁଁ ଏ କଥାଟି କହୁଛି? କାରଣ ଏଇଠି ବିଡ଼ିଓ ସାର୍ ଏବଂ ଆଇଆଇସି ସାର୍ଙ୍କ ଭିଡ଼ିଓ ପକେଇ କେତେ ଟଙ୍କା ରୋଜଗାର କରିପାରିବେ? ବରଂ ଗୋଟିଏ କାମ କରନ୍ତୁ ଯେ ଭଲ ଯାତ୍ରା ପାର୍ଟି ଦେଖିକି ସେଇଠି ପଳେଇ ଯାଆନ୍ତୁ। ସେଇଠି ଭଲ ରୋଜଗାର ହେବା ସହିତ ନିଜେ ମଧ୍ୟ ଭଲ ଏନ୍ଜୟ କରିପାରିବେ, ତା ସହିତ ହାଇ ରେଟ୍ରେ ମଧ୍ୟ ନିଜକୁ ଭାଇରାଲ କରିପାରିବେ, ଯେଉଁଟାକି ଆପଣଙ୍କର ଇଚ୍ଛା। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଚାମେଲି ମ୍ୟାଡ଼ାମଙ୍କୁ ନେଇକି ଅଧିକା କହୁଛି। ଅବଶ୍ୟ ଚାମେଲି ଜଣେ ଭଲ ସରପଞ୍ଚ ହେଇଥାଇପାରନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଲାଗୁଛି ଚାମେଲି ମ୍ୟାଡ଼ାମଙ୍କର ରିଲ୍ସ ନିଶା ଟିକେ ଅଧିକା ରହିଛି। ନିଜକୁ ଭାଇରାଲ କରିବା ପାଇଁ ଏସବୁ ପନ୍ଥା ଆପଣେଇଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ବଡ଼ ବଡ଼ ମୋବାଇଲ ଧରି ଚାମେଲି ମ୍ୟାଡ଼ାମ ନିଜକୁ ବହୁତ ସ୍ମାର୍ଟ ମନେ କରୁଛନ୍ତି। ଅବଶ୍ୟ ସ୍ମାର୍ଟ ହେବା ଭଲ, କିନ୍ତୁ ଓଭର ସ୍ମାର୍ଟ ହେବା ମଧ୍ୟ ଭଲ ନୁହେଁ। କାହିଁକି ମୁଁ ଏ କଥାଟି କହୁଛି? କାରଣ ଏଇଭଳିଆ ଓଭର ସ୍ମାର୍ଟ ଯୋଗୁଁ ହିଁ ଆଜି ଏଇଭଳିଆ ସମସ୍ୟା ଉପୁଜିଲା। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ୟା ପୂର୍ବରୁ 4 ବର୍ଷ ଚାମେଲି ମ୍ୟାଡ଼ାମ କେଉଁଠି ଥିଲେ? ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲା, ଚୁଲବୁଲି ମ୍ୟାଡ଼ାମ କ୍ୟାମେରା ଧରିକି ଚାଲି ଆସିଲେ ନିଜକୁ ଭାଇରାଲ କରିବା ପାଇଁ। ବିଡ଼ିଓ ସାର୍ ଏବଂ ଆଇଆଇସି ସାର୍ଙ୍କୁ ମୋହରା ବନେଇକି ନିଜକୁ ଭାଇରାଲ କରିବାର ପନ୍ଥା ଆପଣେଇଛନ୍ତି। ଏଇ ଯେଉଁ ଘଟଣାଟିକୁ ଆପଣମାନେ ଦେଖୁଛନ୍ତି, ଏଇ ଘଟଣାଟି ହେଉଛି ରାଜନୀତିର ଗୋଟିଏ ଚାଲ ବା ରାଜନୀତିର ଗୋଟିଏ ଷଡ଼ଯନ୍ତ୍ର, ତା ଛଡ଼ା ଆଉ କିଛି ବି ନୁହଁ। ଆଇଆଇସି ସାର୍ ଏବଂ ବିଡ଼ିଓ ସାର୍ଙ୍କୁ ନେଇକି ରାଜନୀତିର ପଶାପାଲି ଖେଳ ଚାଲିଛି। ନିଜକୁ ଭାଇରାଲ କରିବା ପାଇଁ ଚୁଲବୁଲି ଚାମେଲି ମ୍ୟାଡ଼ାମ ଏଇ ପନ୍ଥା ଆପଣେଇଛନ୍ତି ଆଉ ମହିଳା କାର୍ଡ଼କୁ ମଧ୍ୟ ଏଇଠି ବ୍ୟବହାର କରିଛନ୍ତି। କିଛି ଲୋକମାନେ କହୁଛନ୍ତି ବିଜେପି ସରକାରରେ ମହିଳାମାନଙ୍କୁ ଅସଦ୍ ବ୍ୟବହାର କରାଯାଉଛି। କିଛି ଲୋକ କହୁଛନ୍ତି ଯେ ବିଜେପି ଶାସନ ସମୟରେ ମହିଳାମାନଙ୍କୁ ବସ୍ତ୍ର ହରଣ କରାଯାଉଛି। ଆଉ କିଏ କିଏ ପୁଣି କହୁଛନ୍ତି ଚୁଲବୁଲି ରିଲ୍ସ ବାଲି ଚାମେଲି ମ୍ୟାଡ଼ାମଙ୍କୁ ପ୍ରବଳ ମାଡ଼ ହେଇଛି। ଯଦି ପ୍ରବଳ ମାଡ଼ ହେଇଛି, ସିସିଟିଭି ଫୁଟେଜକୁ ଆଣିକି ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ, ତାପରେ ଯାଇ ଆମେ ବିଶ୍ୱାସ କରିବୁ। କହିଲେ ପୁଣି କହିବେ ମୁଁ କହୁଛି, କିନ୍ତୁ ଏଇଠି ସେମିତି କିଛି ଘଟଣା ନାହିଁ, ବରଂ ମହିଳା କାର୍ଡ଼କୁ ୟୁଜ୍ କରାଯାଇଛି। ଛୋଟ ଗୋଟିଏ ଘଟଣା ଘଟିଲା, ଟିଆରପି ଆଶାରେ ଯାହାକୁ ଯେମିତି ଇଚ୍ଛା ସେମିତି ପ୍ରସାରଣ କଲେ। ଯଦି ପ୍ରକୃତରେ ଆପଣମାନଙ୍କୁ ଲାଗୁଛି କି ଚାମେଲି ମ୍ୟାଡ଼ାମଙ୍କ ପ୍ରତି ଅନ୍ୟାୟ ହେଇଛି, ତେବେ ସେ ଚାମେଲି ମ୍ୟାଡ଼ାମ କେମିତି ନ୍ୟାୟ ପାଇବେ ସେ ଦିଗରେ ନ୍ୟୁଜ୍ ପ୍ରସାରଣ କରନ୍ତୁ। ଏସବୁ ଇଆଡ଼ୁ ସିଆଡ଼ୁ ମନଗଢ଼ା କାହାଣୀ ସବୁ ନ୍ୟୁଜ୍ ବନେଇକି ଜନସାଧାରଣଙ୍କୁ କନଫ୍ୟୁଜ୍ କରାନ୍ତୁ ନାହିଁ। ଯଦି ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ତାହେଲେ ପ୍ରମାଣ ଆଧାରରେ ନ୍ୟୁଜ୍ ପ୍ରସାରଣ କରନ୍ତୁ, ସମସ୍ତଙ୍କ ପାଇଁ ଭଲ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।